ଗୋଟିଏ ଡଙ୍ଗାରେ ଦୁଇ ଶତ୍ରୁ, କଂଗ୍ରେସ ଏବଂ ଆପ୍ରେ ବିଦ୍ରୋହର ସ୍ୱର।
और केजरीवाल जी को कहीं ना कहीं उनके लॉयल्टी पर शक और शुबा है।
ଦୁଇ ଦଳରେ କୋଟେରୀକୁ ନେଇ ଚର୍ଚ୍ଚା। ଶତ୍ରୁର ଶତ୍ରୁ ମିତ୍ର ହୋଇଥାଏ, କିନ୍ତୁ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିର ସମସ୍ୟା ହେଉଛି ସମାନ। ରାଜନୀତିର ଦୁଇଟି ଭିନ୍ନ ଚିନ୍ତାଧାରା, କିନ୍ତୁ ସମସ୍ୟା ଏକା। ଆମ୍ ଆଦମୀ ପାର୍ଟିର ଯୁବ ଚେହେରା ଚଢାଙ୍କୁ ରାଜ୍ୟସଭାରେ ଉପନେତା ପଦରୁ ହଟେଇ ଦିଆଯିବା ପରେ ଏବେ ଦଳ ଭିତରେ ଝଡ଼ ସୃଷ୍ଟି ହୋଇଛି। ରାଘବ ଚଢା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଚୁପ୍ କରାଇବା ପାଇଁ ଏହା ଏକ ପ୍ରୟାସ, କିନ୍ତୁ ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ଭୀରୁ ବୋଲି କହିବାକୁ ପଛାଇ ନାହାନ୍ତି। ଅଭିଯୋଗ ହେଉଛି ରାଘବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡରି ଯାଇଛନ୍ତି। ମାତ୍ର ଚଢାଙ୍କ ସମର୍ଥକ କହୁଛନ୍ତି ଦଳରେ ବଢୁଥିବା ତାଙ୍କ ଲୋକପ୍ରିୟତାକୁ କେଜରିୱାଲଙ୍କ କୋଟେରୀ ସହ୍ୟ କରିପାରୁନାହାନ୍ତି।
राघव चड्ढा के पार्लियामेंट में बोलने पर रोक इसलिए लगाई गई क्योंकि उन्होंने ये तीन गलतियां करी। मैं एक एक करके इन तीनों पर आपसे बात करना चाहूंगा। पहला आरोप कि जब ऑपोजिशन पार्लियामेंट से वॉकआउट करता है, सदन से वॉकआउट करता है, तो राघव चड्ढा वहीं बैठे रहते हैं, वो वॉकआउट नहीं करते। ये सरासर झूठ है, सफेद झूठ।
ଠିକ୍ ସେହିପରି ସ୍ଥିତି ଏବେ ଦେଶର ସବୁଠୁ ପୁରୁଣା ଦଳ କଂଗ୍ରେସରେ। ବରିଷ୍ଠ ନେତା ଆନନ୍ଦ ଶର୍ମା ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ସମର୍ଥନ କରି ନିଜ ଦଳକୁ ଅଡୁଆରେ ପକାଇଛନ୍ତି। ଶର୍ମାଙ୍କ କହିବା କଥା, ଦଳର ଆଭିମୁଖ୍ୟ ସିଡବ୍ଲ୍ୟୁସି ବୈଠକରେ ଆଲୋଚନା ହେବା ଉଚିତ ଥିଲା। ସୋନିଆ ଗାନ୍ଧୀଙ୍କ ଅତି ବିଶ୍ୱସ୍ତ ରହିଥିବା ଆନନ୍ଦ ଶର୍ମା ଏବେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହା ଚାରି ରାଜ୍ୟର ନିର୍ବାଚନ ପୂର୍ବରୁ ଦଳକୁ ବ୍ୟାକଫୁଟକୁ ଠେଲି ଦେଇଛି।
India's diplomats, our ambassadors, our missions, they are working hard. I feel that we have to encourage them and support their efforts. They have handled it skillfully. We cannot trap this narrative in any partisan politics. That would be a national disservice.
ତେବେ କଂଗ୍ରେସରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବା ଏବଂ ଦଳୀୟ କନ୍ଦଳ ପଛରେ ସବୁଠୁ ବଡ଼ କାରଣ ହେଉଛି ରାହୁଲ ଗାନ୍ଧୀଙ୍କ ନୂଆ ଟିମ୍ ସହିତ ବରିଷ୍ଠ ନେତାଙ୍କ ସମନ୍ୱୟର ଅଭାବ। ରାହୁଲଙ୍କ ଟିମ୍ରେ ଥିବା କେ ସି ବେଣୁଗୋପାଳ, ଜୟରାମ ରମେଶ ଆଦି ନେତାଙ୍କୁ ଅନେକ ନେତା ପସନ୍ଦ କରୁନାହାନ୍ତି। କିଛି ଦିନ ପୂର୍ବେ କଂଗ୍ରେସ ସାଂସଦ ଶଶି ଥରୁର ମଧ୍ୟ ନିଜର ଅସନ୍ତୋଷ ଝାଡ଼ିଥିଲେ। କେରଳ ନିର୍ବାଚନ ପାଇଁ ଏବେ ସେ ଚୁପ୍ ଅଛନ୍ତି। ପୂର୍ବରୁ ଅହମ୍ମଦ ପଟେଲଙ୍କ ଭଳି ନେତା ଅସନ୍ତୁଷ୍ଟଙ୍କ କଥା ଶୁଣୁଥିଲେ, କିନ୍ତୁ ଏବେ ସେଇ ମାଧ୍ୟମ ନଥିବା କଂଗ୍ରେସ ମହଲରେ ଚର୍ଚ୍ଚା ହେଉଛି। ସେହିପରି G23 group ପକ୍ଷରୁ ଦିଆଯାଉଥିବା ସଂସ୍କାର ପ୍ରସ୍ତାବ ଏବେ ବି ଶୀତଳ ଭଣ୍ଡାରରେ ରହିଥିବା କୁହାଯାଉଛି। ବରିଷ୍ଠ ନେତାମାନେ ନିଜଠାରୁ ଜୁନିୟର ନେତାଙ୍କ ପାଖରେ ଗୁହାରି କରିବାକୁ ଅପମାନଜନକ ମନେ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି।
मेरा ख्याल है कि ये उनकी व्यक्तिगत राय हो सकती है, लेकिन हकीकत जो है वो सबके सामने है और तमाम अपोजिशन पार्टियों ने इस बात की मांग लगातार रखी है सरकार के समक्ष कि वेस्ट एशिया की शांति के लिए जो घटनाएं वहाँ हो रही हैं उसको देखते हुए एक आवश्यक बैठक पार्लियामेंट की होनी चाहिए।
और ये कोई पहली बार वो नहीं बोल रहे, थरूर जी और तिवारी जी ने भी बोला कि हमारा रिस्ट्रेंट जो है वो साइलेंस या सरेंडर नहीं है, बल्कि वो रिस्पॉन्सिबल स्टेट क्राफ्ट है। किस प्रकार से हमने तेहरान से लेकर टेल अवीव से लेकर टोरंटो से लेकर टोक्यो सबको साधा है। Rahul Gandhi leader of propaganda है और उनके प्रोपेगेंडा पर आईना जैसे ऑपरेशन सिंदूर में दिखाया था कांग्रेस के ही नेताओं ने, आज फिर से कांग्रेस के नेताओं ने दिखाया, पर क्या वो मानेंगे इस बात को?
ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ଗଣତାନ୍ତ୍ରିକ ଢାଞ୍ଚା ଉପରେ ବି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆଶୁତୋଷ ଏବଂ ସାଜିଆ ଇଲମିଙ୍କ ଭଳି ପ୍ରତିଷ୍ଠାତା ସଦସ୍ୟମାନେ ପୂର୍ବରୁ ଦଳ ଛାଡ଼ି ସାରିଛନ୍ତି। ସେମାନଙ୍କର ମଧ୍ୟ ସମାନ ଅଭିଯୋଗ ଯେ କିଛି ନିର୍ଦ୍ଦିଷ୍ଟ ୟେସ୍ ମ୍ୟାନଙ୍କ କବ୍ଜାରେ ଏବେ ଆପ୍ ରହିଛି। ଅନ୍ୟପଟେ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଭିତରେ ମଧ୍ୟ ସବୁକିଛି ଠିକ୍ଠାକ୍ ନଥିବା କୁହାଯାଉଛି। ତେଣୁ ଏଭଳି ପରିପ୍ରେକ୍ଷୀରେ ରାଘବ ଚଢାଙ୍କୁ ହଟାଇବା ପଛର କାରଣ ଦଳର ଆତ୍ମରକ୍ଷା ନା ପିଆର ଷ୍ଟଣ୍ଟର ଈର୍ଷା, ତାହା ଏବେ ବଡ଼ ପ୍ରଶ୍ନ।
हाल में राघव चड्ढा ने कुछ इस प्रकार के प्रश्न उठाए जो जनता के इश्यूज थे, इसलिए उनकी थोड़ी पॉपुलैरिटी ज़्यादा दिख रही थी और थोड़ा सोशल मीडिया ने भी उनको ज़्यादा थोड़ा आगे बढ़ाया। इसके चलते उनकी पार्टी में दिक्कत है। राघव चड्ढा को पहले समझ में आना चाहिए, अगर उनको आम आदमी पार्टी में रहना है तो उनको केजरीवाल के बराबर नहीं रहना होगा, उसके नीचे ही रहना होगा।
ଏସବୁ ଭିତରେ କଂଗ୍ରେସ ଭଳି ଆମ୍ ଆଦମୀ ପାର୍ଟିରେ ମଧ୍ୟ କୋଟେରୀ ଶାସନ କଥା ଉଠୁଛି। ଅଳ୍ପ କିଛି ନେତାଙ୍କ ହାତରେ ସମସ୍ତ କ୍ଷମତା ରହିଥିବା ଚର୍ଚ୍ଚା ହେଉଛି। କୌଣସି ନେତା କେଜରିୱାଲଙ୍କଠାରୁ ଅଧିକ ଲୋକପ୍ରିୟ ହେବାକୁ ଦଳୀୟ ନେତୃତ୍ୱ ପସନ୍ଦ କରୁନାହାନ୍ତି। ସେପରି ଦଳରେ ଅଭିଜ୍ଞତା ବନାମ ଆନୁଗତ୍ୟ ଭିତରେ ଲଢ଼େଇ ଏବେ ଜୋରଦାର ଚାଲିଛି। ଅର୍ଥାତ୍ ପୁରୁଣା ସଦସ୍ୟଙ୍କ ବଦଳରେ ଆନୁଗତ୍ୟ ପ୍ରକାଶ କରୁଥିବା ନେତାଙ୍କୁ ଗୁରୁତ୍ୱ ଦିଆଯାଉଛି।
मैं पार्लियामेंट में रकस क्रिएट करने नहीं गया। ये टैक्स पेयर के पैसे से जो पार्लियामेंट चलती है, उस टैक्स पेयर के मुद्दे उठाने मैं पार्लियामेंट में गया। अंत में मैं बस इतना कहना चाहता हूं कि जो लोग आज मुझ पर आरोप लगा रहे हैं, झूठे झूठे आरोप लगा रहे हैं, कि हर झूठ को बेनकाब किया जाएगा और हर सवाल का जवाब दिया जाएगा, क्योंकि मैं घायल हूं, इसीलिए घातक हूं।
ଉଭୟ କଂଗ୍ରେସ ଏବଂ ଆପ୍ ପାଇଁ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ସ୍ତରରେ ବିଜେପିକୁ ମୁକାବିଲା କରିବା ପାଇଁ ଏକଜୁଟ ହେବା ପରିବର୍ତ୍ତେ ଦଳ ଭିତରେ ଥିବା ଅସନ୍ତୋଷ ସେମାନଙ୍କର ଶକ୍ତି କ୍ଷୟ କରୁଛି। ଆଗକୁ ପଶ୍ଚିମବଙ୍ଗ, ଆସାମ, କେରଳ ଓ ତାମିଲନାଡୁର ବିଧାନସଭା ନିର୍ବାଚନ ଅଛି। ତା ପୂର୍ବରୁ ଦୁଇ ଦଳର କନ୍ଦଳ ସାମ୍ନାକୁ ଆସିବା ଉଭୟଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। Bureau report, News 18 Odia.